ଏସ୍ଏଚ୍ଜି ମା'ମାନଙ୍କୁ ମିଳିବ ଇ-ସ୍କୁଟି, ମିଳିବ 1 ଲକ୍ଷ ଟଙ୍କାର ରିହାତି। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଏବଂ ସଚିବ। ବଜେଟ୍ରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛି। ଏସ୍ଏଚ୍ଜି ମା'ମାନଙ୍କୁ ଦିଆଯିବ ଇ-ସ୍କୁଟି, ଇସି ସଦସ୍ୟଙ୍କୁ ମିଳିବ ଇ-ସ୍କୁଟି। ସେଥିପାଇଁ ବଜେଟ୍ରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇ-ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ ମହିଳାମାନେ। ତେବେ ଦର୍ଶକ ବନ୍ଧୁ, କ'ଣ ଅପଡେଟ୍ ରହିଛି ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ମିଳିଛି। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ଦିଆଯାଇଛି। ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ମା'ମାନେ ଉଦ୍ୟୋଗୀ ହୁଅନ୍ତୁ ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ମା'ମାନେ ଅଧିକ ସଶକ୍ତ ହେବା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 150 କୋଟି ବ୍ୟୟବରାଦ ହୋଇଛି। ସବୁ ଏସ୍ଏଚ୍ଜିଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଏହାଛଡ଼ା 500 ମିଶନ ଶକ୍ତି କ୍ୟାଫେ ଏବଂ ବଜାର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ମିଶନ ଶକ୍ତି ମା'ମାନେ ସେମାନଙ୍କର ଉତ୍ପାଦ ସହଜରେ ବିକ୍ରି କରିପାରିବେ। ସାଧାରଣତଃ ପର୍ଯ୍ୟଟନୀ ସ୍ଥଳୀ ଏବଂ ବଡ଼ ଜିଲ୍ଲାର ବଜାର ପାଇଁ 370 କୋଟି ମିଳିଛି। ଏବର୍ଷ ଜଙ୍ଗଲ ଏବଂ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲ ନିଆଁ ନେଇ ସଚେତନତା ସୃଷ୍ଟି, ନର୍ସରୀ କାମ ପାଇବେ ମିଶନ ଶକ୍ତି ମହିଳାମାନେ। ସମସ୍ତ 5ଟି ସ୍କୁଲ ଏବଂ କସ୍ତୁରବା ଗାନ୍ଧୀ ସ୍କୁଲର ମେଣ୍ଟେନାନ୍ସ କରିବେ ଏସ୍ଏଚ୍ଜି। ଏସ୍ଏଚ୍ଜି ମହିଳାଙ୍କୁ 5 ବର୍ଷରେ 10,000 କୋଟି ଟଙ୍କାର କାମ ଯୋଗାଇବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଆଚାର ନିର୍ମାଣ ଉପରେ ଦିଆଯିବ ଗୁରୁତ୍ୱ। ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ବ୍ୟୁଟି, ଷ୍ଟିଚିଂ, ଡିଜିଟାଲ ଏବଂ ବିଜନେସ୍ ମ୍ୟାନେଜମେଣ୍ଟର ଟ୍ରେନିଂ। ଓୟୁଏଟି ସହଭାଗିତାରେ କୃଷି ପ୍ରକ୍ରିୟାକରଣ ଟ୍ରେନିଂ ଦିଆଯିବ ବୋଲି ସୂଚନା ମିଳିଛି।